ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର ବଲାଙ୍ଗିରର ସୁଲିଆ ପୀଠରେ ବହିଯାଏ ରକ୍ତର ନଦୀ। ପ୍ରତି 100 ବର୍ଷରେ ଦୁନିଆ ପରିବର୍ତ୍ତନ ହେଇଯାଏ। ପିଢ଼ି ପରେ ପିଢ଼ି, ଯୁଗ ପରେ ଯୁଗ, ଯିଏ ସହଜରେ ପରିବର୍ତ୍ତନ ହୁଏନା, ସେ ହେଉଛି ପରମ୍ପରା। ସୁଲିଆ ଯାତ୍ରା ହେଉଛି କନ୍ଧ ଜନଜାତିର ସେହିପରି ଏକ ଆଦିବାସୀ ପରମ୍ପରା। ଏଠି ପୂଜା ପାଏ ସୁଲିଆ ବୁଢ଼ା। ଗୋଟିଏ ଦିନରେ ବଳି ପଡ଼ିଯାଆନ୍ତି ଶହ ଶହ ପୋଢ଼, ହଜାର ହଜାର ଛେଳି, ମେଣ୍ଢା ଆଉ ଗଞ୍ଜା। ଖଇରଗୁଡ଼ା ଗାଁର ଜଙ୍ଗଲ ଦେଖେ ମାଂସ ପିପାସୁ ମଣିଷର ନିର୍ମମ ନାଟ। ଲକ୍ଷ ଲକ୍ଷ ସୁଲିଆ ବୁଢ଼ାର ଅଲୌକିକ ଶକ୍ତିକୁ ଅଙ୍ଗେ ନିଭେଇ କରିଦେଇଯାଆନ୍ତି ମାନସିକ। ଏ ସୁଲିଆ ବୁଢ଼ା, ମୋର୍ ମନର୍ କଥା ବୁଝବୁ, ଆଏଲା ବଛର ତତେ ପୋଢ଼ ପୂଜ୍ମି। ଏହିପରି ପରମ୍ପରାର ଚକ ଗଡ଼ିଯାଏ ଆଗାମୀ ବର୍ଷର ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର।